ଥମ୍ବନେଲ୍ ଦେଖି ତ ସାଙ୍ଗମାନେ ସବୁ ଜାଣିପାରିଥିବେ। ଏ ଦେଖନ୍ତୁ, ମୁଁ କ'ଣ ଅର୍ଡ଼ର କରିଥିଲି ଅନଲାଇନ୍ରୁ। ଦେଖନ୍ତୁ, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଦେଖିପାରୁଥିବେ। ବର୍ଷା ଦିନ ଗଲା, ଶୀତ ଦିନ ଗଲା। ଶୀତ ଦିନର ତ ରାଜା ରାଣୀ ହେଉଛି ଆମର ସେବତୀ ଫୁଲ। ତେଣୁ ମୋ ଗାର୍ଡ଼େନରେ ନୂଆ ମୁଁ ଏବେ ଆଣି ରଖିଛି। ତାପରେ ଆମର ଏ ଯେ ଖରା ଦିନ ପାଇଁ ଆମର ଛାତ ବଗିଚାକୁ ସୁନ୍ଦର କରିବା ପାଇଁ ଜିନିଆ ଫୁଲ ମୁଁ ଚାରା ଅର୍ଡ଼ର କରିଥିଲି। ଦେଖନ୍ତୁ, ଅନଲାଇନ୍ରେ ଜିନିଆ ମଞ୍ଜି ଅଧିକ ବା ପଇସା ନେଲା, କିନ୍ତୁ ମୁଁ ସବୁଦିନ ପାଇଁ ଏ ଚାରାଟା ତ ରଖିପାରିବି ନା। ଦେଖନ୍ତୁ, ଯେହେତୁ ଆଜି ଆସି ପହଞ୍ଚିଲା, ଦେଖାଉଛି ଆପଣମାନଙ୍କୁ। ଏହାରି ଭିତରେ ଅଛି, ବେଶୀ ନୁହେଁ, ଅଳ୍ପ ମଞ୍ଜି। ଦେଖନ୍ତୁ, ଏ ହେଉଛି ଜିନିଆ ମଞ୍ଜି। ଆପଣଙ୍କ ପାଖରେ ଯଦି ନାହିଁ, ଜଲ୍ଦି ଜଲ୍ଦି ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, କାହିଁକି ନା ଶୀତ ସରି ଆସିଲାଣି, ଗରମ ଦିନ ଆସିଗଲାଣି। ତେଣୁ ଆମ ଛାତକୁ ସଜେଇବାକୁ ହେବ। ଗରମ ଦିନ ଜିନିଆ ଫୁଲ ରାଜ କରିବ ଆମ ଛାତ ବଗିଚାରେ। ଦେଖନ୍ତୁ, ଏତିକ ମଞ୍ଜି, ଆମେ ଏତିକ ମଞ୍ଜି ଅଧିକ ପଇସା ଦେଇକି ଆଣିଲେ ସତ, କିନ୍ତୁ ସବୁଦିନ ପାଇଁ ଆମେ ଏଥିରୁ ଚାରା ପ୍ରସ୍ତୁତ କରି ମଞ୍ଜିରୁ ଫୁଲ ଶୁଖିଗଲା ପରେ ସେଥିରୁ ମଞ୍ଜି ଆମେ ପ୍ରସ୍ତୁତ କରି ରଖିପାରିବା। ଦେଖନ୍ତୁ, ଜିନିଆ ମଞ୍ଜି, ୟାର ପ୍ରାଇସ୍ ଥିଲା 288 ଟଙ୍କା, ଯାହାକି ମୋତେ 200 ଟଙ୍କା ଦେନି, 10 ଟଙ୍କା ଘୁରେଇ ଦେଲେ, 290 ଟଙ୍କା ନେଲେ। ଆଉ ସେମିତି ତ ଖୁଚୁରା ଦେଇହେବନି। ତାପରେ ଏଇଟା କେଉଁ ମାସରେ ପକାଯାଏ ଜାଣନ୍ତି? ଏ ମଞ୍ଜିକୁ ଜାନୁଆରୀ ଚାଲୁଛି, ଜାନୁଆରୀ, ତାପରେ ଫେବୃଆରୀ, ମାର୍ଚ୍ଚ ମାସକୁ ଏ ମଞ୍ଜି ପକାଇବେ। ଆଉ କେମିତି ପକାଇବେ ମୁଁ ସେଇଟା ବି ଦେଖେଇବି। ଦେଖନ୍ତୁ, ମଞ୍ଜି ଫେବୃଆରୀ ମାସକୁ ପକାଇବେ, ତାମାନେ ଆମେ ଓଡ଼ିଆ ମାସରେ ମାଘ ଫଗୁଣ ପହିଲା ପହିଲା, ମାନେ ଓଡ଼ିଆ ମାସରେ ଫଗୁଣ ପହିଲା ପହିଲା ଆପଣମାନେ ଏ ମଞ୍ଜିକୁ ପକାଇବେ, ଜିନିଆ ମଞ୍ଜିକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜିନିଆ ମଞ୍ଜି, ଦେଖିପାରୁଥିବେ। ତାପରେ ଫୁଲ ଫୁଟିଲେ ତ ଜଣାପଡ଼ିବ। ମୁଁ ତ ସବୁ ରକମ ମିଶାମିଶି ଅର୍ଡ଼ର କରିଥିଲି, ଫୁଲ ଫୁଟିଲେ ଜଣାପଡ଼ିବ। ଦେଖନ୍ତୁ, ଆଗେ ଚାରା ପ୍ରସ୍ତୁତ କରିସାରେ, ତାପରେ ଦେଖିବା, ଅନ୍ୟ କଥା ଭାବିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।